ମନୁଷ୍ୟର ହୃଦୟରେ ସର୍ବଦା ଭୟର ସାମ୍ରାଜ୍ୟ ରହିଥାଏ। କେବେ ସମ୍ପତ୍ତି ନାଶର ଭୟ, କେବେ ଅପମାନର ଭୟ, କେବେ ସ୍ୱଜନ ଦୂରେଇ ଯିବାର ଭୟ। ସେଥିପାଇଁ ଭୟ ରହିବା ସମସ୍ତଙ୍କୁ ସ୍ୱାଭାବିକ ଲାଗିଥାଏ। କେବେ କ'ଣ ବିଚାର କରିଛନ୍ତି, ଯେଉଁ ସ୍ଥିତି ଅଥବା ବସ୍ତୁ ଭୟକୁ ଜନ୍ମ ଦେଇଥାଏ, ସେଠାରେ କ'ଣ ବାସ୍ତବରେ ଦୁଃଖ ଜନ୍ମ ନେଇଥାଏ? ନାଇଁ, ସେଭଳି ତ କୌଣସି ନିୟମ ନାହିଁ। ଆଉ ସମସ୍ତଙ୍କ ଅନୁଭୂତି ତ ଏହା କହୁଛି ଯେ ଭୟ ଧାରଣ କରିବା ଦ୍ୱାରା ଭବିଷ୍ୟତର ଦୁଃଖର ନିବାରଣ ହୋଇନଥାଏ। ଭୟ ତ କେବଳ ଆସୁଥିବା ଦୁଃଖର କଳ୍ପନା ମାତ୍ର ହେଇଥାଏ, ବାସ୍ତବତା ସହ ୟାର କୌଣସି ସମ୍ପର୍କ ନଥାଏ। କ'ଣ ଏକଥା ଜାଣିବା ପରେ ମଧ୍ୟ ଯେ ଭୟ ଅନ୍ୟ କିଛି ନୁହଁ, କେବଳ କଳ୍ପନା ମାତ୍ର, ସେଥିରୁ ମୁକ୍ତ ହେଇ ନିର୍ଭୟ ପାଲଟିବା କ'ଣ ବହୁତ କଠିନ? ନିଶ୍ଚୟ ବିଚାର କରି ଦେଖିବେ।